ରାସ୍ତା ଉପରେ ଥାଳି ବଜାଇ ଅଟୋ ଚାଳକଙ୍କ ପ୍ରତିବାଦ। ଇଏମ୍ଆଇ କୋହଳ କରିବା କଲେ ଦାବି। କହିଲେ ରୋଜଗାର ନାହିଁ, ଚଳିବା ପାଇଁ ବି ହେଉଛି ଅସୁବିଧା। ସରକାରଙ୍କ ଧ୍ୟାନ ଆକର୍ଷଣ ପାଇଁ ରାସ୍ତା ଉପରେ ଥୋଇଲେ ହଜାର ହଜାର ଅଟୋ। ଏନକାଉଣ୍ଟରରେ ହାଇଦର ମୃତ୍ୟୁ ପରେ କେନ୍ଦ୍ରାପଡ଼ା ଉପରେ ପୋଲିସର କଡ଼ା ନଜର। ମ୍ୟୁନିସିପାଲିଟି ଅଞ୍ଚଳ ଚାରୋଟି ପଞ୍ଚାୟତର ବଳବତ୍ତର ରହିଛି 144 ଧାରା। ଦୋକାନ ବଜାର ବନ୍ଦ, ଛକ ଛକରେ ଜଗିଛି ପୋଲିସ। ପୋଲିସଠାରୁ AK-47 ବନ୍ଧୁକ ଛଡ଼େଇ ନେଇଥିବା ଗ୍ୟାଙ୍ଗଷ୍ଟର ହାଇଦର, ସେଥିପାଇଁ ତା ଉପରକୁ ଗୁଳି ଚଳାଇଥିବା ଏଫଆଇଆର୍ ଉଲ୍ଲେଖ। ହାଇଦରକୁ ଏସ୍କର୍ଟ କରି ନେଉଥିବା ଥାନା ଅଧିକାରୀ ଗଙ୍ଗାଧର ସାନେକ ସିମୁଳିଆ ଥାନାରେ ଏଫଆଇଆର୍। ଇସ୍ତଫା ଘୋଷଣା କଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ଦେଲେ ୟେଦୁରପ୍ପା। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ପାଳନରେ କଲେ ଘୋଷଣା। ଏଯାଏ ଆସିନାହିଁ ତୃତୀୟ ଲହର ଲକ୍ଷଣ। ଡିଏମ୍ଇଟି କହିଲେ ମିଳିନାହିଁ ତୃତୀୟ ଲହରର କୌଣସି ସଂକେତ। ତଥାପି 2ରୁ 3 ସପ୍ତାହ ସତର୍କ ରହିବାକୁ ପରାମର୍ଶ ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କରୋନା କଟକଣା ଭିତରେ ଶ୍ରେଣୀଗୃହରେ ବସି ପାଠ ପଢ଼ିଲେ ଦଶମ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ। ସ୍କୁଲ ନ ଆସୁଥିବା ପିଲାଙ୍କ ପାଇଁ ଜାରି ରହିବ ଅନଲାଇନ୍ ପାଠପଢ଼ା। ସରକାରୀ ମାର୍ଗଦର୍ଶିକା ଅନୁସାରେ ବ୍ୟବସ୍ଥା କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ରାଜ୍ୟ କରୋନା ସଂକ୍ରମଣର ନିମ୍ନ ଗତି। 24 ଘଣ୍ଟାରେ ଚିହ୍ନଟ ହେଲେ 1637 ଆକ୍ରାନ୍ତ। ପୁଣି 62 ମୃତ୍ୟୁର ହିସାବ ଦେଲେ ସରକାର। ପରୀକ୍ଷା ହେଲା 74,553 ନମୁନା। ପଜିଟିଭ ହାର 2.19%। ଟ୍ରାକ୍ଟର ଚଲାଇ ସଂସଦ ଗଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। କୃଷି ଆଇନକୁ ବିରୋଧ କରି ଲଗାତାର ବିରୋଧ ପ୍ରଦର୍ଶନ କରୁଛନ୍ତି ଚାଷୀ। ସେପଟେ ଚାଷୀଙ୍କ ସମର୍ଥନରେ ସଂସଦରେ କଂଗ୍ରେସ ହଙ୍ଗାମା। ବିରୋଧୀଙ୍କ ହଟ୍ଟଗୋଳ ପରେ ଉଭୟ ଗୃହ ମୁଲତବୀ।